ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଉତ୍କଳୀୟ ସଂସ୍କୃତି ସହିତ ଖୁଦୁରୁକୁଣୀ ଓଷାର ବହୁଳ ସମ୍ପର୍କ ରହିଛି। ଓଡ଼ିଆ ଜାତି ଯେଦିନେ ଦେଶ ବିଦେଶ ସହିତ ନୌବାଣିଜ୍ୟ କରି ସମୃଦ୍ଧଶାଳୀ ହୋଇଥିଲା, ଗାଁ ଗହଳିରେ କୁମାରୀମାନେ ପାଳନ କରୁଥିବା ଏହି ପର୍ବ ତାହାର ସ୍ମୃତିକୁ ବହନ କରେ। ଏହାଛଡ଼ା ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। କୁମାରୀମାନଙ୍କ ମଧ୍ୟରେ ଧର୍ମଭାବ ଉଦ୍ରେକ କରିବା ଦିଗରେ ଏହା ଯୁଗ ଯୁଗରୁ ପ୍ରେରଣା ଯୋଗାଇ ଆସିଛି। ଖୁଦୁରୁକୁଣୀ ଓଷା ମଧ୍ୟ ଏକ ସାମାଜିକ ତାତ୍ପର୍ଯ୍ୟପୂର୍ଣ୍ଣ ପର୍ବ। ଏହି ପୂଜା ସହିତ ପ୍ରାଚୀନ ଉତ୍କଳର ଏକ ଜଣାଶୁଣା ଉପାଖ୍ୟାନ ଜଡ଼ିତ। ଏହି ଉପାଖ୍ୟାନ ସାଧବ ଝିଅ ତପୋଇର କଥା। ଖୁଦୁରୁକୁଣୀ ଓଷାରେ କୁମାରୀମାନେ ମା ମଙ୍ଗଳାଙ୍କୁ ପୂଜା କରି ସ୍ୱର୍ଗୀୟ ଗୋପୀନାଥ ଦାସଙ୍କ ରଚିତ ଖୁଦୁରୁକୁଣୀ ଓଷା ନାମକ ପୁସ୍ତକ ପାଠ କରନ୍ତି। ସେଥିରେ ଲେଖା ଅଛି ଯେ ସାଧବ ଘରର ସାତ ଭାଇଙ୍କ ଅଲିଅଳି ଭଉଣୀ ତପୋଇ ପିଲାଦିନରୁ ଅନେକ ଆଦରରେ ବଢ଼ିଥିଲା। ସେ ଯେତେବେଳେ ଯାହା ଚାହୁଁଥିଲା, ବାପା ଭାଇ ତାହା ପୂରଣ କରିଦେଉଥିଲେ। ଖେଳିବା ପାଇଁ ସୁନାର କୁଲେଇ ଚାହିଁଲେ ମଧ୍ୟ ତାହା ଗଢ଼ିଦେବା ପାଇଁ ତା ବାପା ଭାଇ କେବେ ପଛଉନଥିଲେ। ବାପା ମା ମଲା ପରେ ସାତ ଭାଇ ସାତ ଭାଉଜ ତାକୁ ଆଦର ଯତ୍ନରେ କେବେ ଅବହେଳା ଦେଖାଇ ନଥିଲେ। କିନ୍ତୁ ମଣିଷର ଭାଗ୍ୟ ସବୁବେଳେ ସମାନ ଯାଏନି। ସାତ ଭାଇ ବଣିଜ କରିବାକୁ ବିଦେଶକୁ ଯାଇଥିବା ବେଳେ ସାନ ଭାଉଜକୁ ଛାଡ଼ିଦେଲେ, ଆଉ ଛଅ ଭାଉଜ ଅନ୍ୟ ଶିକ୍ଷାରେ ପଡ଼ି ତପୋଇକୁ ଅନେକ କଷ୍ଟ ଦେଲେ। ଛେଳି ଜଗିବାକୁ ବଣକୁ ପଠାଇଲେ। ଦିନେ ଘରର ଆଦରର ଛେଳି ଘରମଣି ବଣରେ ହଜିଗଲା। ତେଣୁ ତପୋଇକୁ ଅନେକ ଗଞ୍ଜନା ସହିବାକୁ ପଡ଼ିଲା। ବଣରେ ସେ ଘରମଣିକୁ ବହୁତ ଖୋଜିଲା। ଭାଗ୍ୟକୁ ସେଦିନ ଖୁଦୁରୁକୁଣୀ ଓଷା ପଡ଼ିଥିଲା। ତପୋଇ ଖୁଦ ଚାଉଳ ଭିକ୍ଷା କରି ମା ମଙ୍ଗଳାଙ୍କୁ ପୂଜା କରି ଘରମଣିକୁ ଫେରି ପାଇଲା। ଭାଇମାନଙ୍କର ଶୁଭ ମନାସି ଏହି ଓଷା କରିବାରୁ ତପୋଇର ଭାଇମାନେ ସକୁଶଳେ ସ୍ୱଦେଶରୁ ଫେରି ଆସିଲେ ଓ ତପୋଇ ଭାଗ୍ୟରେ ମଧ୍ୟ ତାର ପରିବର୍ତ୍ତନ ଘଟିଥିଲା। ଏହା କୁମାରୀମାନଙ୍କର ପର୍ବ। ଏହି ପର୍ବ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସହିତ ସମ୍ପୃକ୍ତ ଥିବାରୁ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯଥା କଟକ, ପୁରୀ, ବାଲେଶ୍ୱର ପ୍ରଭୃତିରେ ଅନେକ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଏ। ସେଦିନ କୁମାରୀମାନେ କଦଳୀ ମଞ୍ଜାରେ ଫୁଲ ତୋଡ଼ା ଖୋସି ମା ମଙ୍ଗଳାଙ୍କୁ ପୂଜା କରନ୍ତି। ଭାଦ୍ରବ ମାସର ଶେଷ ରବିବାର ଦିନ ଏହି ପୂଜାଟି ଉଦଯାପିତ ହୋଇଥାଏ। ଏହି ପୂଜାରେ ସାମାଜିକ ତାତ୍ପର୍ଯ୍ୟ ଭାବରେ ନଣନ୍ଦ ଭାଉଜ ମଧ୍ୟରେ କି ପ୍ରକାର ସୌହାର୍ଦ୍ଦ୍ୟ ରହିବା ଆବଶ୍ୟକ, ତାହା ପ୍ରତି ଏହି ଉପାଖ୍ୟାନଟି ଅନେକ ଦୃଷ୍ଟି ଆକର୍ଷଣ କରେ। ପରଶିକ୍ଷାରେ ପଡ଼ି ଅନେକ ସମୟରେ ଲୋକ ଅନେକ ପ୍ରମାଦ ଘଟାଇଥାନ୍ତି, ଯାହା ଏଥିରୁ ପ୍ରତିଫଳିତ ହୁଏ। ଖୁଦୁରୁକୁଣୀ ପୂଜା ଓଡ଼ିଶାର ଏକ ମୌଳିକ ପର୍ବ। ଓଡ଼ିଶାର କେତେକ ସ୍ଥାନରେ ଏହାକୁ ଭାଲୁକୁଣୀ ଓଷା ମଧ୍ୟ କହନ୍ତି। ଏହା କୁମାରୀମାନେ ପାଳନ କରିବା ସହିତ ନବବଧୂମାନେ ମଧ୍ୟ ପାଳନ କରିଥାନ୍ତି। ଏହି ପୂଜାରେ ସିଂହବାହିନୀ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଖୁଦୁରୁକୁଣୀ ପୂଜା ଦିନ ସନ୍ଧ୍ୟାରେ କୁମାରୀମାନେ ପୂଜା ସ୍ଥାନରେ ସମବେତ ହୋଇ ପୂଜା ପରେ ପୁଚି ଖେଳିଥାନ୍ତି। ପୁଚି ଖେଳ ପ୍ରତିଯୋଗିତା ଖୁଦୁରୁକୁଣୀ ଓଷାର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଙ୍ଗଳାଙ୍କର ପୂଜା କରାଯାଉଥିଲେ ମଧ୍ୟ ଠାକୁରାଣୀଙ୍କୁ ଖୁଦୁରୁକୁଣୀ ବୋଲି କାହିଁକି କୁହାଯାଏ, ତପୋଇ କଥାରେ ତାର ସୂଚନା ମିଳେ। ଠାକୁରାଣୀଙ୍କର ଭୋଗ ଅତି ପ୍ରିୟ ଭାବରେ ଖୁଦ ପରିଚିତ ଥିବାରୁ ବାସ୍ତବିକ ସେ ଖୁଦରଙ୍କୁଣୀ। ଖୁଦୁରୁକୁଣୀ ଶବ୍ଦଟି ଏ ଖୁଦରଙ୍କୁଣୀ ଶବ୍ଦର ଅପଭ୍ରଂଶ ମାତ୍ର। ଏହି ଓଷା ଓ ଓଷାକାଳୀନ ଖେଳକୁ କେନ୍ଦ୍ର କରି ଆମ ରାଜ୍ୟରେ ଅନେକ ଗ୍ରାମ୍ୟ ଗୀତି ଓ ଢଗ ପ୍ରଚଳିତ। ଏହି ପର୍ବ ମାତୃଜାତୀୟ ପର୍ବ। ମାତୃଜାତିକୁ ଗଢ଼ିବା ପାଇଁ ଏହିପରି ପର୍ବ ଆମ ସମାଜରେ ପ୍ରବର୍ତ୍ତିତ କରାଯାଇଛି। ଆଜି ପବିତ୍ର ଖୁଦୁରୁକୁଣୀ ଓଷା ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।